ଚର୍ଚ୍ଚାକୁ ଥରେ ଯିଏ ଦେଖିଛି, ପୁଣି ଥରେ ଦେଖୁଛି, ହାୟ ପୁଣି ଥରେ ଦେଖୁଛି। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି। ମାନେ ଆଉ ଚୁଲବୁଲି ନାହିଁ ଭାଇ। ହଁ, ଏବେ ବର୍ତ୍ତମାନ ସିରିୟସ୍ ରୋଲ୍ କରିବାର ଅଛି। ସେଟା ମାନେ ଏଇ ଯେଉଁ ଅଛନ୍ତି ଡାଇରେକ୍ଟର ମାନେ ଅଛନ୍ତି, ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ ଆମକୁ ଦେଖିକି କାହାଣୀ ଲେଖିବା କଥା ସେଇ ହିସାବରେ। ତେଣୁ ବଟ୍ ବାଇ ଦ we, ଆଜି ଆମେ ଯେଉଁ ଅଛେ ଏଇଠି, ସେଇ ବିଷୟରେ ଚର୍ଚ୍ଚା କଲେ better.
ଆମର ତ ଚର୍ଚ୍ଚାରେ ଆପଣ ଚର୍ଚ୍ଚା କରିବେ।
Thank you, thank you.
ଯେ ଅପା, ନାଁକୁ ନେଇକି ସିନେମା, ଲୋକମାନେ ଟିକେ ଚାହାନ୍ତି ରୋମାନ୍ସ, ରୋମାଣ୍ଟିକ ଏସବୁ ଦେଖିବା ପାଇଁ। ଇଏ ସିନେମା କୋଉ ବର୍ଗର ଲୋକଙ୍କୁ ଆଟ୍ରାକ୍ଟ କରିବ?
ଦେଖନ୍ତୁ, ସିନେମା କେଉଁ ବର୍ଗର ଲୋକଙ୍କୁ ଆଟ୍ରାକ୍ଟ କରିବ ତାର ତଥ୍ୟ ମୁଁ ଦେଇପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ବର୍ତ୍ତମାନ ଯୁଗରେ ଏବେ ହେଉଛି ଇଦର ଭଲ ସିନେମା ନହେଲେ ଖରାପ ସିନେମା। ତେଣୁ ଆଜି ଆମେ ଯେଉଁ ସିନେମାଟି ଦେଖିବାକୁ ଯାଉଛୁ, ଏଇଟା ନିହାତି ଗୋଟେ ଭଲ ସିନେମା, କାରଣ ଏଥିରେ କିଛି ନୂଆ ଜିନିଷ ଅଛି। ତେଣୁ ଆମେ ଯଦି ଯୁବପିଢ଼ିଙ୍କୁ ମାନେ କଥା କହିବା, ଯୁବପିଢ଼ିଙ୍କ କଥା, ତ ମୁଁ କହିବି ଯେ ସେମାନେ ଆସିଲେ ପାଞ୍ଚଟା ଜିନିଷ ଶିଖିକି ଯିବେ। ପ୍ରଥମ କଥା ତ ସେ ଯେଉଁ ନାଁଟା ପୁୟୋଦକମ୍, ତେଣୁ ତାର ଅର୍ଥ କ'ଣ, ଶାସ୍ତ୍ରରେ ତାର ପାଇଁ ମତ କ'ଣ ଅଛି, ଇଏ ଗୋଟେ ନୂଆ ଜିନିଷ ସେମାନେ ଶିଖିବେ। ତା ଛଡ଼ା ସିନେମାରେ ଆମେ ଆମର ଓଡ଼ିଶାର ଯେଉଁ ପ୍ରଥା ଅଛି ତାକୁ ଜାଣୁଛେ, ଗୋଟେ ଆସ୍ଥାର ବିଷୟ ଅଛି। ତେଣୁ ଇଏ ସବୁ ଜିନିଷର ସମାହାର ଏ ସିନେମାରେ ଆମେ ଦେଖିବା। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟା ମୋତେ ବହୁତ ମାନେ ମୁଁ ସେଇଟାକୁ ବହୁତ ଗୁରୁତ୍ୱ ଦିଏ, କାରଣ ଜଣେ ମହିଳା ହେଉଛନ୍ତି ଆର ପ୍ରଡ୍ୟୁସର। ତେଣୁ ଗୋଟେ ମହିଳା ହିସାବରେ ମୁଁ ଗୋଟେ ନିଶ୍ଚୟ ମୋର ସାନ ଭଉଣୀକୁ ସପୋର୍ଟ କରିବି। ଏବଂ ସିନେମା ମାନେ ଆମେ ଯଦି ପରଫେକ୍ସନ୍ କଥା କହିବା, there is always scope for perfection. ତେଣୁ ବହୁତ ଭଲ ସବୁବେଳେ କରିହେବ, କିନ୍ତୁ ଏଇଟା ବହୁତ ବଢ଼ିଆ ପ୍ରୟାସ ଏବଂ ବହୁତ ବଢ଼ିଆ ଷ୍ଟେପ୍। ତେଣୁ ଏଇଟା ସବୁ ବର୍ଗ, ମାନେ ମୁଁ କହିବି ଯଦି କେଉଁ ବର୍ଗକୁ ଭଲ ଲାଗିବ ନ ଭଲ ଲାଗିବ, ଭାଇ ମୋତେ ତ ଭଲ ଲାଗିଲା, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କୁ ମଧ୍ୟ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ଅପା, ଗୋଟେ ଗୀତ ସମସ୍ତେ ଭଲ ପାଆନ୍ତି, ଆମ ଗାଁକୁ ଯିଏ ଆସିବ ଫେରିବାର ବାଟ ଭୁଲିବ, ଟିକେ ଦର୍ଶକମାନଙ୍କୁ ଶୁଣାଅ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗାଁ ଆମର, ମାନେ ବର୍ତ୍ତମାନ ଆମେ ପଲ୍ଲୀକୁ ଦିଲ୍ଲୀ ସହିତ ଯୋଡ଼ି ସାରିଲେଣି। ତେଣୁ ସେ ଗାଁ ହଉ କିମ୍ବା ସହର ହଉ, ଥରେ ଯିଏ ଆସିବ ଫେରିବାର ବାଟ ଭୁଲିବ। ତେଣୁ ଆମ ଓଡ଼ିଶାକୁ ଥରେ ଯିଏ ଆସିବ ସେ ଫେରିବାର ବାଟ ଭୁଲିବ।
ଟିକେ ଗୀତ ଆପଣ ଓଡ଼ିଆ ଗୀତ ଗାଆନ୍ତୁ, ଦର୍ଶକମାନେ କୁହନ୍ତି ଆମେ
ଆଚ୍ଛା, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାଇ ଫେରିବାର ବାଟ ଭୁଲିଛି। ଚର୍ଚ୍ଚାକୁ ଥରେ ଯିଏ ଦେଖିଛି, ପୁଣି ଥରେ ଦେଖୁଛି, ହାଇ ପୁଣି ଥରେ ଦେଖୁଛି। ଦେଖନ୍ତୁ, ଚର୍ଚ୍ଚାର ଯେଉଁ ମୋର ଭାଇମାନେ ଅଛନ୍ତି, ବହୁତ ଖୁସି ହେଇଗଲେ ଏଇ କଥାଟି ଶୁଣିକି। Thank you.
ରାଜନୀତିରେ ହିରୋଇନ, ଏବେ ରିଏଲି ଆପଣ ହିରୋଇନ ଥିଲେ, ପୁଣି ରାଜନୀତିରେ ବି ଆପଣ ହିରୋଇନ ହେଇକି ଅଛନ୍ତି। ସମସ୍ତେ ଆପଣଙ୍କୁ ରାଜନୀତି, ସେ ରାଜନୀତିରେ ବି ଆପଣ ବହୁତ ଭଲ ପାଉଛନ୍ତି।
ମୁଁ ଗୋଟେ ସତ କଥା କହିବି, ଯେତେବେଳେ ଆମର ବୟସ ବଢ଼େ ତା ସହିତ ଆମର ଅଭିଜ୍ଞତା ବଢ଼େ। ଗୋଟେ ପଏଣ୍ଟରେ ଯେତେବେଳେ ଲୋକ, ଆମେ ଯେତେବେଳେ ସିନେମା ଆରମ୍ଭ କରିଥିଲୁ, ସେତେବେଳେ ଯେଉଁ ହିରୋଇନ୍ ବୋଲି ଶବ୍ଦଟି ଶୁଣିବାକୁ ବହୁତ ଭଲ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଏଇ ବୟସରେ ପହଞ୍ଚୁଛି ଯେ କିଏ ଯଦି କହିବ ଗୋଟେ ଭଲ କଳାକାର, ମୋତେ ସେଇଟା ହିଁ ଶୁଣିବାକୁ ଇଚ୍ଛା। ତେଣୁ ଯେତେବେଳେ ରାଜନୀତି କଥା ବି କହୁଛ, ସେତେବେଳେ ମୁଁ ଗୋଟେ ନିଜକୁ ଗୋଟେ ଭଲ କାର୍ଯ୍ୟକର୍ତ୍ତା ଏବଂ ଭଲ ନେତାଟିଏ ଯେମିତି କରିପାରିବି, ନେତୃତ୍ୱଟିଏ ନେଇପାରିବି ଗୋଟେ ଭଲ ଜିନିଷର, ସେଇଟା ହିଁ ମୋତେ ଆତ୍ମତୃପ୍ତି ଦେବ। ତେଣୁ ଅନ୍ୟ ସବୁ କେଉଁ କଥାରେ ମନ ନାହିଁ।
ଯେ ଆପଣଙ୍କର ବାଇଟ୍ ଆମେ ନେଇଥିଲୁ, ସେଥିରେ କମେଣ୍ଟ ଆସୁଛି ଯେ ଏତେ ବୟସ ହେଲାଣି, ଏତେ ଗ୍ଲୋ କରୁଛନ୍ତି, ସେ ଚେହେରାର ରାଜ କ'ଣ?
ମାନେ ମୁଁ କ'ଣ କହିବି, କମେଣ୍ଟଟା କିଏ କରୁଛି ଆପଣଙ୍କର?
ଲୋକମାନେ କମେଣ୍ଟ କରୁଛନ୍ତି, ଦର୍ଶକମାନେ କମେଣ୍ଟ କରୁଛନ୍ତି।
ମାନେ ମୁଁ ତ ଜାଣିନି, ମାନେ ଏମିତି ସବୁ ଉଦ୍ଭଟ କମେଣ୍ଟ କିଏ କରୁଛି, କାରଣ ମୁଁ ମଧ୍ୟ ଦେଖିଛି ଯେ ମୋର ବୋଉ ମଧ୍ୟ ଏଇ ବୟସରେ ବି ଚମକୁଛି। ତେଣୁ ଆହୁରି ବି ମୋ ବୋହୂ ଦେଖିଛି, ମୋର ଆଈ ମଧ୍ୟ ଚମକୁଥିଲେ। ତେଣୁ ଇଏ ଯେଉଁ ଚମକା ଚମକିଟା, ମୋତେ ଲାଗୁଛି ଏଇଟା ହୃଦୟ ଏବଂ ଆପଣଙ୍କର ମନ ସହିତ ସମ୍ପର୍କ ଅଛି। ମନ ସଫା, ହୃଦୟ ସଫା ଥିଲେ ମୁହଁ ମଧ୍ୟ ଚମକିବ। Thank you.